ପରଶୁରାମ, ଜାନଟା ପରଶୁରାମରେ ମୁଁ ରାମ ନା କି?
ପୁରୀ ବାରବାଟୀ ନୂଆସାହିରେ ଥିବା ମା ମଙ୍ଗଳା ଓ ମା ହରଚଣ୍ଡୀଙ୍କ ମନ୍ଦିରର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯାଇଛି। ଏହି ବାର୍ଷିକ ଉତ୍ସବ ସାହିର ସମସ୍ତ ପରିବାର ନିଜ ଘର ସାମ୍ନାରେ କୁମ୍ଭ ରଖି ଆନନ୍ଦର ସହ ବାର୍ଷିକ ଉତ୍ସବ ପାଳନ କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ଉପସ୍ଥିତ ରହି ମା ମଙ୍ଗଳାଙ୍କର ନୂତନ ଗୃହ ନିର୍ମାଣ ନିମନ୍ତେ ଫଳକର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହି ମା ମଙ୍ଗଳାଙ୍କର ଆଶୀର୍ବାଦ ଲାଭ କରିଥିଲେ। ସାହି ବାସିନ୍ଦାଙ୍କ ମିଳିତ ଉଦ୍ୟମରେ ଛଅଟି ନାଗା ମେଢ଼, ଦୁର୍ଗା ମେଢ଼, ପାଞ୍ଚମୁଖୀ ହନୁମାନ, ପରଶୁରାମ ଓ ବୀରକର୍ଣ୍ଣ ବାହାରି ସାହିର ଶୋଭା ବଢ଼ାଇଥିଲେ। ମନୋଜ ରଥ, ସୂର୍ଯ୍ୟନାରାୟଣ ପାଢ଼ୀ, ବିଜୟ କୁମାର ପ୍ରଧାନ, ବିଭୁପ୍ରସାଦ ମୁଦ୍ରା, ଶିବପ୍ରସାଦ ମୁଦ୍ରା, ମାଧବ ସାହୁ, ରଞ୍ଜିତ ମହାନ୍ତି, ଅଜିତ କୁମାର ତ୍ରିପାଠୀ, ସ୍ୱରୂପ କୁମାର ସାହୁ ଓ ରାକେଶ କୁମାର ପ୍ରଧାନଙ୍କ ସମେତ ସାହିର ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଉତ୍ସବ ଧୁମଧାମରେ ପାଳନ କରିଥିଲେ।
ମା ମଙ୍ଗଳା କମ୍ୟୁନିଟି ସେଣ୍ଟର ଏଠି ଆୟୋଜନ କରାଯାଇଛି। ଆପଣଙ୍କର ଦେଖୁଥିବେ, ମନ୍ଦିରର ପ୍ରତିଷ୍ଠା ଉତ୍ସବ ସହିତ ନାଗା ମେଢ଼, ପରଶୁରାମ, ମହାବୀର, ସବୁ ପ୍ରକାର ଯେଉଁ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହି ଜାତ, ସେଇଭଳି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଧନ୍ୟବାଦ ଦେବି ସମସ୍ତ ଉଦ୍ୟୋକ୍ତାଙ୍କୁ। ତାଙ୍କର ଗୋଟେ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଆମର ଗୋଟେ କମ୍ୟୁନିଟି ସେଣ୍ଟରର ଆବଶ୍ୟକତା ଅଛି, ବାରବାଟୀ ନୂଆ ସାହିର ଗୋଟେ କମ୍ୟୁନିଟି ସେଣ୍ଟର। ସେ କମ୍ୟୁନିଟି ସେଣ୍ଟର ପାଇଁ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଛି। ଧନ୍ୟବାଦ ଦେବି ମୋର ବଡ଼ ଭାଇ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟକୁ, ଧନ୍ୟବାଦ ଦେବି ସଭାପତି ସମ୍ପାଦକକୁ, ଯିଏକି ସାହି ପାଇଁ ସମସ୍ତେ ଏକତ୍ରିତ ହୋଇ ଗୋଟେ ଭଲ ଉଦ୍ଦେଶ୍ୟରେ ଗୋଟେ କମ୍ୟୁନିଟି ସେଣ୍ଟର କରିଛନ୍ତି। ଏବଂ ଆଶା କରୁଛି, କେବଳ ଏ କମ୍ୟୁନିଟି ସେଣ୍ଟର ନୁହଁ, ଏ ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକତା ରାଜ୍ୟସଭା ସାଂସଦ ପାଣ୍ଠିରୁ ସହଯୋଗ କରାଯିବ ଏବଂ ଏ ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ରୂପେ ସହଯୋଗର ହାତ ବଢ଼ାଯିବ।
ଏକୁ ବାରବାଟୀ ନୂଆ ସାହି ବି କହୁଛନ୍ତି। ଏଠି ଯେଉଁ ମାଆଙ୍କର ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ହେଉଛି, ସବୁ ଘରର ମେମ୍ବରମାନେ ଏଥିରେ ସାମିଲ ହେଇଛନ୍ତି ବାର୍ଷିକ ଉତ୍ସବ। ଆଉ ପିଲାମାନେ ବି ବହୁତ ପୁରା ବଢ଼ିଆ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ମହିଳାମାନେ, ଯୁବକମାନେ, ମୁରବୀମାନେ, ବାସିନ୍ଦାମାନେ ସମସ୍ତେ ଉତ୍ସାହିତ ବି ଅଛନ୍ତି। ଏବଂ ଆଜି ଗୋଟେ ପୁରା ସାହି ଯାତ୍ରା ମାହୋଲ ବି ଏଠି ଗୋଟେ କରିଛନ୍ତି। ଏ ତ ସାହି ଯାତ୍ରା ଆରମ୍ଭ ହେଇନି, ରାମ ଜନ୍ମଠୁ ସାହି ଯାତ୍ରା ଆରମ୍ଭ ହେବ। ଆଜି କିନ୍ତୁ ଛୋଟକାଟିଆ ଗୋଟେ ମିନି ସାହି ଯାତ୍ରା ଗୋଟେ ସାହିରେ ଗୋଟେ ହେଇଛି।
ଏ ମଙ୍ଗଳା ମନ୍ଦିର ଯେଉଁ ହେଇଛି, ତାର ଗୋଟେ ସାହିର ସମସ୍ତଙ୍କର ଥିଲା ଗୋଟେ ଆମେ ଗୋଟେ କମ୍ୟୁନିଟି ହଲ୍ କରିବା, ଯେଉଁଟାକି ଏ ସାହିର ବସିବା ପାଇଁ, ଉଠିବା ପାଇଁ, ସବୁ ପାଇଁ। ସେଇଟା ବହୁ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା। ଆଉ ସୌଭାଗ୍ୟବଶତଃ ମାଆଙ୍କ କୃପାରୁ ଆଜି ଆମର ପ୍ରିୟ ରାଜ୍ୟସଭା ସାଂସଦ, ତାଙ୍କ ପାଖରେ ଆମେ ଅଳି କରିଥିଲୁ ଯେ ଆମକୁ ତୁମ ସାଂସଦ ପାଣ୍ଠିରୁ ଆପଣଙ୍କର ଦିଅନ୍ତୁ ଏବଂ ସେ ତାଙ୍କର ସାଂସଦ ପାଣ୍ଠିରୁ ପ୍ରାଥମିକ ସ୍ତରରେ 5 ଲକ୍ଷ ଟଙ୍କା ଦେଇଛନ୍ତି ଏଇ କମ୍ୟୁନିଟି ହଲ୍ କରିବା ପାଇଁ। ଏବଂ ସେ ଆଜି ଆପଣମାନଙ୍କ ଆଗରେ ପ୍ରତିଶ୍ରୁତି ଦେଲେ ଏବଂ ଯେଉଁ
ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ସାଇ ଭାଇର ପରମ୍ପରା ଅନନ୍ୟ। ଆଜି ପୁରୀର ଅନ୍ୟତମ ପୁରାତନ ସାହି ବାରବାଟୀ ନୂଆ ସାହିର, ଯେଉଁଟାକି ବାରବାଟୀ ଗୋସାଣୀଙ୍କର ପଛପଟେ ଯେଉଁ ସାହି, ସେଠି ଆଜି ନବମ ବାର୍ଷିକ ଉତ୍ସବ ପାଳିତ ହେଉଛି ମାଆଙ୍କର। ଏଠି ମା ମଙ୍ଗଳା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଏବଂ ତାଙ୍କର ଆଜି ନବମ ବାର୍ଷିକ ଉତ୍ସବ ଏଠି ମହା ଧୁମଧାମରେ ପାଳିତ ହେଉଛି। ଆଉ ପୁରୀରେ କୌଣସି ଉତ୍ସବ ପାଳିତ ହେବ, ସେଥିରେ ସାହି ଯାତ୍ରା ଝଲକ ରହିବନି, ଏକଥା ହେଇନପାରେ। ତେଣୁ ନିଶ୍ଚିତ ଭାବରେ ଆମର ଏଠି ନାଗା ମେଢ଼ ଏବଂ ଅନ୍ୟାନ୍ୟ ସବୁ ଜିନିଷ ଏଠି ପ୍ରଦର୍ଶିତ ହେଉଛି।
ଆଜି ଆମ ପାଇଁ ଗୋଟେ ପରମ ସୌଭାଗ୍ୟ, ମା ମଙ୍ଗଳା ଏବଂ ମା ହରଚଣ୍ଡୀଙ୍କର ଦର୍ଶନ ହେଲା ଏବଂ ବିଶେଷ ଭାବରେ ଆଜି ତାଙ୍କର ବାର୍ଷିକ ଉତ୍ସବ। ବାରବାଟୀ ନୂଆସାହି ଯେଉଁଭଳିଆ ଭାବରେ ଏକତା ରଖି ଏ କାର୍ଯ୍ୟକ୍ରମ କରୁଛନ୍ତି, ଦୀର୍ଘ 8 ବର୍ଷ ହେଲା ମାଆଙ୍କର ପ୍ରତ୍ୟେକ ବର୍ଷ ଯେଉଁଦିନ ପ୍ରତିଷ୍ଠା ହେଇଥିଲେ, ସେଦିନ ବିଶେଷ ଭାବରେ ତାଙ୍କର ବାର୍ଷିକ ଉତ୍ସବ କରୁଛନ୍ତି। ଆଉ ବାର୍ଷିକ ଉତ୍ସବ ଟିକେ ସାହିର ସମସ୍ତ ଏକ ପରମ୍ପରା ଭିତରେ, ସମସ୍ତେ ଭାଇଚାରା ଭିତରେ ଏ ଜିନିଷ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ
ଆମର ବହୁତ ଦିନ ହେଲା ଇଏ ଥିଲା ଯେ ଆମେ ଗୋଟେ ଏଇ ସାହି ପାଇଁ ଗୋଟେ ମା ମଙ୍ଗଳା କମ୍ୟୁନିଟି ସେଣ୍ଟର କରିଥିଲୁ। ସେଇଥିରେ ଆମେ ଗୋଟେ ଏଇ ଯେଉଁ ଲୋକଙ୍କ ପାଇଁ, ଯେ ସାହିବାସୀଙ୍କ ପାଇଁ ଗୋଟେ ଇଏ କରିବୁ, ଘରଟେ କରିବୁ। ତା ଦେହରେ ବ୍ରତଘର, ଜନ୍ମଦିନ, ଏଇ ଛୋଟ ମୋଟିଆ ଦଶ ସବୁ କରିବୁ। ସେଥିପାଇଁ ଆମେ ତାଙ୍କୁ ଦାବି କରିଥିଲୁ। ସେ ଆମକୁ ତାଙ୍କ ପାଣ୍ଠିରୁ ସାଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ବର୍ତ୍ତମାନ ଦେଇଛନ୍ତି ସେ ଏବଂ ସେ ପ୍ରତିଶ୍ରୁତି ଦେଲେ ଯେ ଜବ ତକ ମୁଁ ଅଛି, ସାରିଲା ପର୍ଯ୍ୟନ୍ତ ଯାହା ପଇସା ଲାଗିବ ମୁଁ ଦେବି ଏବଂ ସେ କଲେ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।